ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି ଦେଖେଇଥିଲି କି ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ମାର୍କେଟ ବିଲ୍ଡିଂର ପୁରା ଭଲ ଗୋଟେ ଭ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁକା ଆଣିଥିଲି। ତ ଆଶା କରୁଛି ଆପଣମାନେ ସେଇଟା ଦେଖିଥିବେ, ଢେର ସାରା ଭଲ ପାଇବା ପ୍ଲିଜ୍ ଦେବେ। ତ ଏବେ ମାନେ ଇରା ଆଉ ମୁଁ, ମୋ ସାଙ୍ଗ, ଆମେ ବାହାରି ଯାଉଛୁ ତାଙ୍କ ଘରକୁ। ମୋର ଆକ୍ଚୁଆଲି କିଛିଟା କାମ ଥିଲା, ଆଉ ଯେହେତୁ ମୁଁ ଆସିଛି, ଏଇଟା ବୋଧେ ହେଉଛି ଲାଷ୍ଟ ଟାଇମ୍ ତାଙ୍କ ଦେଖା କରିବି। ଆଉ ତାଙ୍କ ମାଉସୀ ଆଉ ତାଙ୍କ ଆଈ ଦୁଇ ଜଣ ଯାକଙ୍କୁ ମୋତେ ଦେଖା କରିବାର ଥିଲା, ସେଥିପାଇଁ ମୁଁ ବାହାରି ଯାଉଛି।
ତୁ କୁଆଡ଼େ ଯାଉଛୁ? ମାର୍କେଟ ବିଲ୍ଡିଂକୁ। ଆଉ ଆୟୁଷକୁ କିଏ ଦେଖା କରିବ? ଏକ୍ସାଇଟେଡ୍? ଆସିଗଲି ଫାଇନାଲି ସାଙ୍ଗ ଘରକୁ। ହେଇ ସାଙ୍ଗ ନଉଛନ୍ତି ମୋତେ ତାଙ୍କ ଘରକୁ, ଦେଖନ୍ତୁ। ଚାଲ, ଆସିକି ଟିକେ ସାଙ୍ଗ ରୁମ୍ରେ ବସି ଯାଇଛି। ଆକ୍ଚୁଆଲି ଯାଇଥିଲି ମାର୍କେଟ ବିଲ୍ଡିଂ, ମାନେ କିଛି ସପିଂ ନଥିଲା, ଖାଲି ପିକଅପ୍ ଥିଲା। ମୋର ଗୋଟେ କାଞ୍ଚିପୁରମ୍ ଶାଢ଼ୀର ଗୋଟେ ବ୍ଲାଉଜଟେ ଦେଇଥିଲି, ଆଉ ଇରାର ଜୁଏଲାରୀ ଆଣିବାର ଥିଲା, ଓଡିଶୀ ଜୁଏଲାରୀ। ତ ସେତିକି ହିଁ କରିବାରେ, ଆଉ ଟିକେ ମାନେ ଭିଡ଼ିଓ ସୁଟ୍ କରୁଥିଲି ଆକ୍ଚୁଆଲି। ତ ସେତିକିରେ ହିଁ ଏମିତି ଥକି ଯାଇଛି, ପୁରା ହାତ ପାଦ ପୁରା ଦରଜ ହେଇଯାଇଛି। ତ ଟିକେ ସମୟ ରେଷ୍ଟ ନେଇକିରି ପୁଣି ବାହାରି ଯିବି ଘରକୁ। କିନ୍ତୁ ତା ଭିତରେ ଟିକେ ସାଙ୍ଗ ସାଙ୍ଗେ କଥା ହେଇଯିବି। ବହୁତ ଦିନ ହେଲାଣି କଥାବାର୍ତ୍ତା ଠିକ୍ସେ ଆମେ ହେଇପାରୁନୁ। ଆଉ କିନ୍ତୁ କଥା ଆକ୍ଚୁଆଲି ଏଇଠିକୁ ଆସିକି ହେଉଛି। ୟୁଏସ୍ଏରେ ତ ଆପଣ ଜାଣିଥିବେ, ଟାଇମ୍ ଫାଇମ୍ ସବୁ ଯାକ ଚେଞ୍ଜ ନା, ଏଠା ଦିନ ହେଲେ ସେଠି ରାତି। କିନ୍ତୁ ଆମ ଦିନ ରାତି ଆମେ କଥା ହଉ ଆମର ହ୍ୱାଟ୍ସଆପ୍ରେ। ତ ମୁଁ ସେ କଥା, ବହୁତ କମ୍ ସାଙ୍ଗ ଥାନ୍ତି ଯେଉଁମାନେ ମୋତେ ଏତେ ଟାଇମ୍ ଦିଅନ୍ତି, ଆଉ ଇଏ ଗୋଟେ ସେଇ ସାଙ୍ଗରୁ, ମାନେ ମୋର ଗୋଟେ ସେଇ ସାଙ୍ଗ। ଆଉ ସପିଂରେ ତ ମୋତେ ଅଲଗା ପ୍ରକାର ହେଲ୍ପ କରେ, ଅନଲାଇନ୍ ହଉ ଅଫଲାଇନ୍ ହଉ, ଗୋଟେ ହିଁ ସାହା ଭରସା ମୋର ହେଉଛି ସିଏ। ସାଙ୍ଗ ଆଉ ଭଉଣୀ ଭିତରେ ମୋର କିଛି ଫରକ ରଖିନି ଗୋଟିଏ ପିଲା। ତ ଭଗବାନ ମୋତେ ବଡ଼ ଭଉଣୀ ଦେଇନଥିଲେ, ଆଉ ଏମିତି ଗୋଟେ ମିଳିଯାଇଛି। ଆଉ କ'ଣ କରିବା, ସମସ୍ତଙ୍କ ଭାଗ୍ୟରେ ଏମିତି ସାଙ୍ଗ ନଥାଏ। ମୋ ଭାଗ୍ୟଟା ହେଉଛି ବହୁତ ଭଲ, ଆଉ ଟିକେ ବହୁତ ପରେ ମିଳିଲା, ଆଉ ଗୋଟେ ଆଗରୁ ମିଳିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେବେଠୁ ମିଳିଛି ମୁଁ କେବେ ବି ଆକୁ ହାତ ଛଡ଼ା କରିନି।
ତୁ ଯେମିତି ହଉଛୁ, ମତେ ମୋ ଛୁଆ ଭଳିଆ ହିଁ ଲାଗୁନି ଆଜି ଯେମିତି ହଉଛୁ।
ସାଙ୍ଗ ମୋର ଆଣିକି ଥୋଇଦେଲା ଖାଇବା, ପେଟରେ ତ କଣେ ବି ଜାଗା ନାହିଁ। ଏଇଠି ମୋ ସାଙ୍ଗର ଝିଅ କେଡ଼େ ସୁନ୍ଦରୀ ମାମାଟା ଆୟୁଷୁ, ଆଉ ଏଇଠି ଦୁଷ୍ଟ।
ମୋ ଧନକୁ ଭଲ ଲାଗୁଛି। ମୋ ଧନ ବଡ ହେଲେ ମତେ ମନେ ରଖିବ ନା?
ତା ମନଟା ହେଇକି ଆୟୁଷୁ ପାଖରେ।
ଜାଣିଛି ରେ।
ଆଣ୍ଟି ତତେ ଖୁଆଇ ଦଉଛନ୍ତି।
ମୋ ଛୋଟ ଛୁଆଟା ବି ଆସିଥିଲେ ମୁଁ କେତେ ବଢିଆ ଗେଲ କରିଥାନ୍ତି, କିନ୍ତୁ ମୋ ଇଚ୍ଛା ଅଧୁରା ରହିଗଲା।
ସାଙ୍ଗମାନେ, ଆପଣମାନଙ୍କୁ ପାଟ ଦୋକାନକୁ ବହୁତ ବହୁତ ସ୍ୱାଗତ। ମାତ୍ର ଏତିକି ଅଛି ଯୋଉଟାକ କି ମୁଁ ଏବେ ଆପଣଙ୍କୁ ଖୋଲିକି ଦେଖେଇବାକୁ ଯାଉଛି ମୋ ସାଙ୍ଗର ଟିଲ୍ ନାଉ ପାଟ କଲେକ୍ସନ୍। ଏତିକି ମୋର ହିମ୍ମତ ହେଉଛି ଆପଣଙ୍କୁ ଦେଖିବା ପାଇଁକା। ଆହୁରି ୟାଠାରୁ ଅଧାରୁ ଅଧିକ ଜିନିଷ ଥୁଆ ହେଇଛି, କିନ୍ତୁ ମୁଁ ଦେଖେଇବିନି, କାହିଁକି ନା ମୋତେ ଡର ଲାଗୁଛି ଭିଡ଼ିଓଟି ଲମ୍ବା ହେଇଯିବ। ଆଉ ଭଗବାନ ଜାଣନ୍ତି କେଉଁ କେଉଁ ପ୍ରକାରର ଲୋକ ହଇରାଣ କରିବେ ମୋ ସାଙ୍ଗକୁ। ତ ମୁଁ ଏତିକି ଦେଖେଇ ଦେଉଛି କଲେକ୍ସନ୍। ଆଉ the best thing is this one. ଏଇଟା ହେଉଛି ମୋର ଗିଫ୍ଟ, ଯେଉଁଟାକି ମୁଁ ଦେଖେଇବିନି, ନେଇକି ଯାଇକି ୟୁଏସ୍ଏରେ ଦେଖେଇବି। ସୋ ଫ୍ରେଣ୍ଡସ୍, ରେଡ଼ି ପାଟର କଲେକ୍ସନ୍ ଦେଖିବା ପାଇଁ? ଆପଣ ଏ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଏଇ ଜାଗାର ବହୁତ ସାରା ଫଟୋ ହାଇଲାଇଟ୍, କାହିଁକି ନା ମୋ ସାଙ୍ଗ ହେଉଛି ହାଇଲାଇଟ୍ ଆଉ ତାର ଶାଢ଼ୀ ବି ହେଉଛି ହାଇଲାଇଟ୍। ତ ଫାର୍ଷ୍ଟ ହେଉଛି ଆସୁଛି ଏଇଟା। ଏଇଟା ହେଉଛି ଆମର ଓଡ଼ିଶାର ଯେଉଁ ପରମ୍ପରା, ଆମର ଟ୍ରାଡିସନ୍ ପଶାପଲ୍ଲୀ, ତା ସାଙ୍ଗରେ ରହୁଛି ଏଇଟା ଯେଉଁ କଣ୍ଟେମ୍ପରାରୀ ଆମର ଚାଲିଛି ଏବେ, କ'ଣ କହିଲେ, ଯେଉଁ ଜିଗଜାଗ ପ୍ୟାଟର୍ନ। ତ ଦେଖନ୍ତୁ, ଏଇଟା ହେଉଛି ସୁନ୍ଦର ଶାଢ଼ୀ। ଆଉ ଫର୍ଷ୍ଟ ଶାଢ଼ୀ ମୁଁ ଜଲ୍ଦି ଜଲ୍ଦି କହିଦେଉଛି ଆପଣଙ୍କୁ, ଖାଲି ତାର କଲେକ୍ସନ୍ ଦେଖେଇ ଦେଉଛି, କାହିଁକି ନା ବହୁତ ସାରା ଅଛି, ବହୁତ ସାରା। ତ ଏଇଟା ହେଉଛି ଫର୍ଷ୍ଟ ଶାଢ଼ୀ। ତାପରେ ଆସୁଛି ଏଇଟା ଗୋଟେ ପ୍ୟାରଟ ଗ୍ରୀନ୍ କଲରର। ଏଇଟା ହେଉଛି ବର୍ଡର ଆଉ ଆଞ୍ଚଲ ରହିବ ହାଫ୍ ଟିସୁ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ପ୍ରଥମରୁ କହି ରଖୁଛି ସବୁ ହେଉଛି ଅରିଜିନାଲ। ମିକ୍ସ ବି ମୁଁ ଆପଣମାନଙ୍କୁ ଦେଖେଇବି, ତାକି ଆପଣମାନେ ବି ଜାଣିବେ ଯେ ମିକ୍ସ ଆଉ ପିଓର ଭିତରେ ଡିଫରେନ୍ସ ଅଛି। ଯୋଉଟାକି ଆପଣ ଦୋକାନକୁ ଯାଇକି କହୁଛନ୍ତି ଯେ ଗୋଟେ ଗୋଟେ ରହୁଛି ମାନେ ଭଲ କ୍ୱାଲିଟି, ଆଉ ଗୋଟେ ହେଉଛି ଲୋ ଯୋଉ କ୍ୱାଲିଟି। ଆଉ ଆପଣ ସେଇଟା ପଚାରିକି ଆଣିବେ ଯେ ଭଲ କ୍ୱାଲିଟି। ଆଉ ଯୋଉ ଟିସୁ ଯୋଉଟା ରହିଲା, ସେଇଟା କେବେ ଲୋ କଷ୍ଟରେ ହୁଏନି। ସେଇଟା ହେଉଛି ପିଓର ଯୋଉଟା, ଯୋଉ ପାଟ ଯୋଉଟା ରହିଲା ଭଲ କ୍ୱାଲିଟି ଶାଢ଼ୀ ଉପରେ। ଆଉ ଏଇଟା ହେଉଛି ପ୍ୟାରଟ ଗ୍ରୀନ୍। ମୁଁ କାହାର ବି ଆଞ୍ଚଲ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ବହୁତ ଖୋଲିବାକୁ ପଡ଼ିବ, ବହୁତ ଲମ୍ବା ଭିଡ଼ିଓ ହବ। ଖାଲି ଗୋଟେ କଲେକ୍ସନ ଦେଖେଇ ଦଉଛି ମୋ ସାଙ୍ଗର। ଏଇଟା ରହୁଛି ରାନୀ କଲର ସାଙ୍ଗରେ ପ୍ୟାରଟ ଗ୍ରୀନ୍, ଗୋଟେ ବହୁତ ବଢିଆ କମ୍ବିନେସନ। ଆପଣ ଏଇଟା ଯୋଉଠି ବି ପିନ୍ଧନ୍ତୁ, ଯେତେବେଳେ ପିନ୍ଧନ୍ତୁ, ହାଇଲାଇଟ୍ ହେବେ। ଆଉ ଗୋଟେ ଏଇଟା ଗୋଟେ ଅଜବ କଲେକ୍ସନ, ଯୋଉଟା କି ମୁଁ କେବେ ବି କିଣି ପାରିନଥାନ୍ତି। ଏଇଟା ହଉଛି ମୋ ସାଙ୍ଗର ଚଏସ୍, କାହିଁକିନା ତାର ସବୁ ଯାକ ହଉଛି ତେଢ଼ା ମେଢ଼ା ଚଏସ୍, କାହିଁକିନା ସେ ସବୁବେଳେ ସେମିତି କିଣିକି ହାଇଲାଇଟ୍ ହୁଏ। ଦେଖିବେ ଆପଣ କୋଉ କୋଉ କଲର୍ କମ୍ବିନେସନ୍। ଏଇଟା ହେଉଛି ଆପଣ ରାନୀ ପିଙ୍କ ସାଙ୍ଗରେ ପାଇବେ, ହେଉଛି ପୁରା ୟେଲୋ, ଡିପ୍ ୟେଲୋ। ଏଇଟା ମାନେ ଲାଇଟ୍ ୟେଲୋ ବି ନୁହଁ, ଡିପ୍ ୟେଲୋ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବମକେଇ, ଯୋଉଟା ଆମର ସବୁଠାରୁ ମାନେ ପାଟ ଶାଢ଼ୀ ଭିତରେ ସବୁଠୁ ଲୋ କଷ୍ଟ ରହିଲା। ସମ୍ବଲପୁରୀ ପାଟ ଶାଢ଼ୀ ଭିତରେ ସବୁଠୁ ଲୋ କଷ୍ଟ ହେଉଛି ଏଇଟା। ମାନେ ଆପଣମାନେ ଭାବୁଥିବେ ଯେ ପାଟ ଶାଢ଼ୀର ରେଞ୍ଜ କେତେ। କେବେ ବି ହେଲେ ପିଓର ଶାଢ଼ୀର କଷ୍ଟ 10,000 ତଳକୁ ଆସିବନି। ସପ୍ରେ ଆପଣଙ୍କୁ 15,000, 14,000 ଉପରକୁ କହିବେ, କିନ୍ତୁ ଅନଲାଇନ୍ ମୁଁ କିଣିଛି, ମାନେ ମୁଁ ବହୁତ ଦିନ ଆଗରୁ କିଣିଛି, ତେଣୁକରି ମୁଁ ଟିକେ ଶସ୍ତାରେ ପାଇଛି। ଏବେ ତ ପାଟ ଶାଢ଼ୀକୁ ହାତ ବି ଲଗେଇ ହେଉନି, କିନ୍ତୁ ଆପଣମାନେ ବି ବହୁତ ବଢ଼ିଆ କଲେକ୍ସନ୍ ପାଇପାରିବେ ଯଦି ଆପଣ ଅନୁଜା କଲେକ୍ସନ୍ ଭିଜିଟ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର ଶାଢ଼ୀ। ଏଇଟା ହେଉଛି ଗୋଟେ ରେଡ୍ କଲର୍, ପୁରା ଡାର୍କ ବ୍ଲଡ୍ ରେଡ୍। ତା ସାଙ୍ଗରେ ଦେଖିପାରୁଥିବେ ଆମର ଯୋଉ ଟେମ୍ପଲ ବର୍ଡର।
ଆସ, ଭଲ ଜିନିଷ।
ଏଇଟା ହେଉଛି ଦୋଳବେଦୀ ଶାଢ଼ୀ। ଏଇଟା ହେଉଛି ମୋ ସାଙ୍ଗ କିଣିଥିଲା, ମୋର ମନେ ଅଛି, ତାର ଭାଇର ମ୍ୟାରେଜରେ ପିନ୍ଧିଥିଲା। ଏଇଟା ହେଉଛି ଦୋଳବେଦୀ ଆଞ୍ଚଲ, ଆଉ ଏଇଟା ବି ହେଉଛି ପିଓର। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ବକ୍ସ ପ୍ୟାଟର୍ନ ଶାଢ଼ୀ, ମାନେ ମଲ୍ଟି କଲର ରହୁଛି। ୟାର ଆପଣ ବହୁତ ସାରା କଲର କମ୍ବିନେସନ ପାଇବେ। ଏଇଟା ଟିକେ ମାନେ ଅଧିକ କଷ୍ଟ ପଡ଼େ। ଏଇଟା ବି ବମକେଇ ନା, ବମକେଇର ଟିକେ ମାନେ ଅଧିକ କାମ ବାଲା ଯେହେତୁ ରହୁଛି, ମାନେ ଜେନେରାଲି ବମକେଇ ଟିକେ କମ୍ ରହେ, ଆପଣଙ୍କ ଯୋଉ ବାନ୍ଧ କାମ ରହିଲା ସେଇଟା ଟିକେ ଅଧିକ ରହେ, ତା ଉପରକୁ ଟିସୁଟା ଟିକେ ଅଧିକ ରହେ। ଏମିତି ବହୁତ ସାରା ଅଛି ସମ୍ବଲପୁରୀ ଶାଢ଼ୀର। ମୁଁ ସମ୍ବଲପୁରୀ କହୁଛି, ସୋନପୁରୀ ନୁହେଁ କି ଖଣ୍ଡୁଆ ନୁହେଁ। ତ ଏଇଟା ହେଉଛି ଆମର ଯେହେତୁ ବକ୍ସ ପ୍ୟାଟର୍ନ ଅଛି, ଆପଣ ଦେଖିପାରୁଥିବେ ମଲ୍ଟିପୁଲ କଲର, ୟାର ବହୁତ ସାରା କଲର ଭେରାଇଟିଜ ଅଛି, କିନ୍ତୁ ଏଇଟା ମୋ ସାଙ୍ଗର କଲେକ୍ସନ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବର୍ଡର ଲେସ୍ ରହିବ, ଯୋଉଟା ଖାଲି ଟେମ୍ପଲ ବର୍ଡର ଅଛି, କିନ୍ତୁ ଆମର ଯୋଉ ରୁଦ୍ରାକ୍ଷ ବର୍ଡର ଥାଏ ସେଇଟା ନାହିଁ। ରୁଦ୍ରାକ୍ଷ ଫିସ୍ ବର୍ଡର ବି ବହୁତ ସାରା ଅଛି। ଏଇଟା ହେଉଛି ମାନେ ଗୋଟେ ସି ଗ୍ରୀନ୍, ଆଉ ତା ସାଙ୍ଗରେ ରହୁଛି ଆମର ଉଜାଲା ବ୍ଲୁ, ଆଉ ବଡିରେ ରହିଛି ଗିଟାର। ନର୍ମାଲି ବୁଟି ବୁଟି ରହେ, ଏଇଟା କିନ୍ତୁ ରହିଛି ଗିଟାର। ଏଇଟା ବି ହେଉଛି ବମ୍ବେ। ଆଉ ଏଇଟା ହେଉଛି ମୋର ୱାନ୍ ଅଫ୍ the favourite ଶାଢ଼ୀ, ଯୋଉଥିରେ କି ମୋ ସାଙ୍ଗ ଯେତେବେଳେ ବି ପିନ୍ଧେ ଗୋଟେ ଦୁଲହନ ଲୁକ୍ ତାର ଆସିଯାଏ। ଏଇଟା ହେଉଛି ତାର ମନେ ଅଛି, ସାବିତ୍ରୀକୁ କିଣିଥିଲା ଗୋଟେ ଥର। ଆଉ ଏଇଟା ହେଉଛି ଆପଣ ୟାକୁ କହନ୍ତି ସୁନା ଚାନ୍ଦି ପଲ୍ଲୁ ବର୍ଡର, ଆଉ ପଲ୍ଲୁରେ ବି ରହିଛି ଏମିତି କାମ, ଆପଣ ଦେଖିପାରୁଥିବେ ଡବଲ। ଏଇଟା ଟିସୁ ହିଁ, କିନ୍ତୁ ୟାର ଡବଲ କାମ ରହିଛି। ଯେମିତି ଆମର କାଞ୍ଜିବରମରେ ବି ଆସେ, ଯୋଉ ତାଙ୍କର ସିଲଭର ଫ୍ୟାବ୍ରିକରେ ଗୋଟେ ଆସେ, ଯୋଉ ସିଲଭର ଥ୍ରେଡର ଫ୍ୟାବ୍ରିକରେ, ଆଉ ଗୋଟେ ଆସେ ହେଉଛି ଗୋଲ୍ଡ ଯୋଉଟା ତାର ଆସେ। ତ ଏଇଥିରେ ରହୁଛି ବି ସେମିତି ଡବଲ। ଆଉ ଏଇଟା ହେଉଛି ଏବର କଲେକ୍ସନ, ଏଇଟା ମାନେ ଏବେ ବାହାରିଛି, ମୁଁ ଏବେ ହିଁ କଲେକ୍ସନ ଦେଖୁଛି। ତ କେତେ ସୁନ୍ଦର ଦେଖନ୍ତୁ। ସମ୍ବଲପୁରୀ ଶାଢ଼ୀର ସବୁବେଳେ ତାର ମେନ୍ କାମଟା ଥାଏ ହେଉଛି କ'ଣ କହିଲେ ତାର ଆଞ୍ଚଲରେ, କିନ୍ତୁ ଆଞ୍ଚଲ ମୁଁ ଦେଖେଇ ପାରୁନି, I'm really ସରି, କାହିଁକି ନା ବହୁତ ସାରା କଲେକ୍ସନ ଅଛି। ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଓଭରଅଲ୍ ଆଇଡ଼ିଆ ଦେବାକୁ ଚାହୁଁଥିଲି, ଆଉ ମୁଁ ବି ଦେଖିନଥିଲି ତାର ସବୁ କଲେକ୍ସନ, ସେଥିପାଇଁ ଆଜି ଯେହେତୁ ଆସିଛି ମୌକାଟା ହାତଛଡ଼ା କଲିନି। ଆଉ ଏଇଟା ଗୋଟେ ଦେଖି ନିଅନ୍ତୁ, ହଜାର ବୁଟି, ଆମର ଯୋଉ ଘର ପ୍ରତିଷ୍ଠାରେ ମୁଁ ପିନ୍ଧିଥିଲି, ଯୋଉ ଆମର ହଳଦୀ କଲର, ପୁରା ୟେଲୋ କଲରକୁ ମୁଁ ପିନ୍ଧିଥିଲି ହେଉଛି ଉଜାଲା ବ୍ଲୁ କଲର। ଆଉ ମୋ ସାଙ୍ଗ କିଣିଛି ଅରେଞ୍ଜ କଲରକୁ ବ୍ଲାକ୍ କଲର। ଏଇଟା ବହୁତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଅରେଞ୍ଜ କଲରଟା ପୁଣି ଟିକେ ରେଡିସ୍ ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ହେଉଛି ଅରେଞ୍ଜ କଲର। ତ ନେକ୍ସଟ ଆସୁଛି ଏଇ ଶାଢ଼ୀଟା। ଏଇଟା ହେଉଛି ଆମର ଯେହେତୁ ମାନେ ଓଡ଼ିଶାରେ ବହୁତ ସାରା ହ୍ୟାଣ୍ଡଲୁମ୍ ଅଛି, କେବଳ ଆମର ସମ୍ବଲପୁରୀ ନୁହେଁ, ଆମର ଖଣ୍ଡୁଆ ବି ଅଛି, ଆଉ ମାନେ ଅଲଗା ବି ଶାଢ଼ୀ ଅଛି।
ଏଇଟା ହେଉଛି ଗଞ୍ଜାମର ବମକେଇ।
ଏଇଟା ହେଉଛି ବ୍ରହ୍ମପୁରୀ ଶାଢ଼ୀ, ଏଇଟାକୁ କହନ୍ତି ଗଞ୍ଜାମ ବମକେଇ ବା ବ୍ରହ୍ମପୁରୀ ଶାଢ଼ୀ।
ଦେଖିଲେ କଲର।
ଆପଣ ଦେଖିପାରୁଥିବେ ଡବଲ ପଲ୍ଲୁ, ଆଉ କଲର ହେଉଛି ୟାର ବଡି କଲର ହେଉଛି ଏଇଟା ପର୍ପଲ କଲର, ଆଉ ଏଇଟା ହେଉଛି ଡବଲ ଆଞ୍ଚଲ ବାଲା ରହିବ ଆପଣଙ୍କର ଆଞ୍ଚଲ। ଏଇଟା ଆଞ୍ଚଲ ଦେଖିବା ପାଇଁକା ଖୋଲିଦେଲି। ଆଉ ହେଉଛି ଏଇଟା ହେଉଛି ଗୋଟେ ଯୋଉ ଆମର କହନ୍ତିନି ନ୍ୟାଚୁରାଲ କଲର, ଆମର ଆପଣଙ୍କର ଯୋଉ ସେଲ୍ଫ କଲର ଆକୁ କହନ୍ତି।
ସେଲ୍ଫ କଲର। ଏଇଟା ବାନ୍ଧ ପାଟ।
ଦେଖନ୍ତୁ କେତେ ସୁନ୍ଦର ଆସୁଛି ଆପଣଙ୍କୁ ଏଇଟା ଟିକେ ମାନେ ସାଇନ୍ ଆସିବ ଆଉ ଟିକେ ମ୍ୟାଟ୍ ଫିନିଶ ଟାଇପ୍ର ଆସିବ, କିନ୍ତୁ ଏଇଟା ପୁରା ସେଲ୍ଫ କଲର। ଦେଖନ୍ତୁ କେତେ ସୁନ୍ଦର ଅଛି। ତ ବହୁତ ସାରା ଏଇଟା ବାନ୍ଧ ଶାଢ଼ୀ ବାଇ ଦ ୱେ, ତ ବହୁତ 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 ସୁନ୍ଦର। ତ ଏଇଠୁ ଇନ୍ସପାୟାର୍ଡ ହେଇଛି ମୁଁ, ଆଉ ମୁଁ କିଣିଛି। ଆପଣଙ୍କର ଯାହା ବି କଲେକ୍ସନ ଅଛି, କିନ୍ତୁ ମୋର କଲେକ୍ସନ ଆପଣଙ୍କୁ ଇଣ୍ଡିଆରେ ଦେଖିବାକୁ ମିଳିବନି, ଆପଣଙ୍କୁ ଦେଖେଇବି ୟୁଏସ୍ଏରେ। ଫାଇନାଲି ଆସିଗଲା ଯୋଉ ଶାଢ଼ୀରେ ଆମର ଓଡ଼ିଶାର ନାଁ ରହିଛି ଉତ୍କଳ ଲକ୍ଷ୍ମୀ। ଆପଣଙ୍କୁ ମୋରଟା ଦେଖେଇଥିଲି ଦୁର୍ଗା ପୂଜାରେ। ଏଇଟା ହେଉଛି ମୋ ସାଙ୍ଗର କଲେକ୍ସନ, କାହିଁକିନା ଏ ଶାଢ଼ୀ ପ୍ରାୟ ସମସ୍ତଙ୍କ ପାଖରେ ରହିବା କଥା, କାହିଁକିନା ଯେହେତୁ ଶାଢ଼ୀ ପିନ୍ଧିକି ଗଲେ ଆପଣମାନଙ୍କୁ କହିଦେବେ ଯେ କ'ଣ ପିନ୍ଧିଛି ନା ଉତ୍କଳ ଲକ୍ଷ୍ମୀ। ତ ଦେଖନ୍ତୁ ଏଇଟା ହେଉଛି ଉତ୍କଳ ଲକ୍ଷ୍ମୀ। ମୋ ସାଙ୍ଗର ଗୋଟେ ଡିଫରେଣ୍ଟ କଲର, ମୋର ହେଉଛି ଡିଫରେଣ୍ଟ କଲର। ନେକ୍ସଟ ଆସିଲା ଟିସୁ, ଯୋଉଟାକି ମୋର, ଆପଣ ଟିସୁ ତ ଦେଖିଥିବେ, ମୋ ସାଙ୍ଗର ମୋର ଗୋଟେ ଦିନରେ କିଣିଥିଲୁ, ସେ ହିଁ କିଣି ଦେଇଥିଲା ଦୋକାନରୁ ଯାଇକି ପୁଣି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟା ହେଉଛି ଆପଣଙ୍କର ଟିକେ ଆସିବ ଯୋଉ ଇଲେକ୍ଟ୍ରିକ୍ ବ୍ଲୁ କହନ୍ତି, ସେଇଟା ଆସିବ ଆପଣଙ୍କର ବର୍ଡର। ଆଉ ଏଇଟା ପିଓର ଟିସୁ, ଆପଣ ଦେଖିପାରୁଥିବେ କେମିତି ସାଇନ୍ କରୁଛି। 45 କୋଠି, ଆପଣ ଦେଖିକି ଜାଣିପାରୁଥିବେ ଏଇ ଶାଢ଼ୀକୁ। ଏଇଟା ହେଉଛି ବଡି ଯାକ ପଶାପଲି, ମିନି ପଶାପଲି। ଆଉ କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ। ଏ କଲରଟା ଯେତେବେଳେ ମୋ ସାଙ୍ଗ ପିନ୍ଧିଥିଲା, ପୁରା ଏଇଟା ପୁରା ନୂଆ ଦୁଲହନ ଲୁକ୍ ଦିଏ। ଆଉ କେତେ ରିଚ୍ କଲର ଆସୁଛି ଆପଣ ଦେଖିପାରୁଥିବେ। ତାପରେ ଆସୁଛି ଏଇଟା ହେଉଛି ସୋନପୁରୀ ବାନ୍ଧ। ଦେଖନ୍ତୁ, ଏଗେନ୍ ବକ୍ସ ପ୍ୟାଟର୍ନ, କିନ୍ତୁ ୟାର ବଡି ଯାକ ବହୁତ ବହୁତ କାମ। ଆପଣଙ୍କୁ ଦେଖେଇଥିଲି ବଙ୍କେଇ ଯୋଉ ବକ୍ସ, ଏଇଟା ହେଉଛି ବାନ୍ଧ। ତ ଏଇଟା ହେଉଛି ଅଗେନ୍ ସମ୍ବଲପୁରର ଦିଟା କଲେକ୍ସନ। ଗୋଟେ ହେଉଛି ବର୍ଡର ପଶାପାଲି, ଆମର ଯୋଉଟାକୁ କହନ୍ତି, ଆକୁ କହନ୍ତି ଯୋଉ ସପ୍ତା ପାଟ, ଯୋଉଟା ସପ୍ତା ବର୍ଡର ପାଟ। ଆଉ ଏଇଟା ଆପଣ ଦେଖିଥିବେ ଯୋଉ ଉଜାଲା ବ୍ଲୁ, ଆଉ ଏଇଟାକୁ ହେଉଛି ବର୍ଡର ହେଉଛି ଆମର ଚେକ୍।
କଣ୍ଟେମ୍ପୋରାରୀ
ଦେନ୍ ଏତକ ସବୁ ଆସିଛି ଆମର ଖଣ୍ଡୁଆ। ହଁ, ଏଇଟା ହେଉଛି ଇକତ ପଞ୍ଚମପଲ୍ଲୀ ଯୋଉଟାକୁ କହନ୍ତି।
ପଞ୍ଚମପଲ୍ଲୀ।
ଏଇଟାକୁ ମୁଁ ଆଉ ଖୋଲୁନି, କାହିଁକିନା ବହୁତ ଲମ୍ବା ହେଇସାରିଲାଣି ଭିଡ଼ିଓ। ଆଉ ବାକି ହେଉଛି ସବୁ ଖଣ୍ଡୁଆ। ଖଣ୍ଡୁଆ ହେଉଛି ଆମର ମାଣିଆବନ୍ଧ ଶାଢ଼ୀ, ଯୋଉଟାକି ଆମର ଜଗନ୍ନାଥଙ୍କ ଯୋଗୁଁ ଫେମସ୍ ହେଇଛି। ଆପଣଙ୍କୁ ମୁଁ ଖଣ୍ଡୁଆର ବହୁତ ସାରା କଲେକ୍ସନ ଦେଖେଇଛି। ଏଗୁଡ଼ାକ ହେଉଛି ମୋ ସାଙ୍ଗର କଲେକ୍ସନ। ସବୁ ଯାକ ହେଉଛି ଏତକ ଖଣ୍ଡୁଆ।
ନହେଲେ ସବୁ ପଢିଯିବ।
ଏଇଟା ହେଉଛି ପଶାପଲ୍ଲୀ ପାଟଲି ଶାଢ଼ୀ।
ପାଟଲି।
ଏଇଟା ହେଉଛି ଆମର କାଠି ଫେରା।
କାଠି ଫେରା।
କାଠି ଫେରା ଏଇଟା ହେଉଛି ଟିକେ ମଡ କଲର। ମୋ ସାଙ୍ଗର ସବୁ ଯାକ ଅଜବ ଚଏସ୍, ସେଥିପାଇଁ ମୁଁ ଦାୟୀ ନୁହଁ। ଏଇଟା ହେଉଛି ନବକୋଠି, କିନ୍ତୁ ଏଥିରେ ଆମର ଜଗନ୍ନାଥ ବସିଛନ୍ତି। ମୋ ସାଙ୍ଗ ଟିକେ ଖୋଲି ଦଉଛି, ମୋତେ ଟିକେ ହେଲ୍ପ କରୁଛି। ଦେଖନ୍ତୁ, କାନ୍ଧରେ ଆମର ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ ସୁନ୍ଦର ହେଇଛି। ଆଉ ଏପଟେ ରହିଛି
ନବକୋଠି।
ନବକୋଠି। ଆଉ ଏଇଟା ରହିଲା ବର୍ଡର ଯୋଉଟା ପଶାପାଲି, ମୋର ଦେଖିଥିବେ ହଳଦୀ ଆଉ ରେଡ୍ କମ୍ବିନେସନ। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ସେଇ ମାନେ ରହୁଛି ଏଇଟା ଖଣ୍ଡୁଆ।
ନିଅ।
ଖଣ୍ଡୁଆରେ ଆପଣ ଦେଖିପାରୁଥିବେ ଲୋଟସ୍ ଶାଢ଼ୀ। ଏଇଟା ବି ହଉଛି ଆଉ ଗୋଟେ ମାନେ ଖଣ୍ଡୁଆ, କିନ୍ତୁ ଏଇଟା ଦେଖନ୍ତୁ, ମୋ ସାଙ୍ଗ ଟିକେ ଆଣିକି ତା ଦେହରେ କାରିଗରୀ କରିଛି। ଆପଣ ଯେକୌଣସି ମାନେ ପାଟ ଶାଢ଼ୀ ଆପଣଙ୍କୁ ସବୁବେଳେ ରିଚ୍ ଲୁକ୍ ଦେବ, ଆପଣ ଯାହା ବି ସେଥିରେ କାମ କରନ୍ତୁ। ତ ଆପଣ କଷ୍ଟମାଇଜ ବି କରିପାରିବେ। ଦେଖନ୍ତୁ, ଖଣ୍ଡୁଆ ବି, ଖଣ୍ଡୁଆ ଟିକେ ଲୋ କଷ୍ଟ ରହିବ, ଯେହେତୁ ଏଇଟା 3 ପ୍ଲାଏ 4 ପ୍ଲାଏ ଶାଢ଼ୀ ମାନେ ରହୁଛି ଆପଣଙ୍କର, କିନ୍ତୁ ସବୁବେଳେ ଏଲିଗାଣ୍ଟ ଲୁକ୍ ଦିଏ। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ଏଇ ଶାଢ଼ୀଟା ମୁଁ ମୋ ସାଙ୍ଗର ମୋର ଏକାଠି କିଣିଥିଲୁ। ଆଉ କେତେ ସୁନ୍ଦର ଦେଖନ୍ତୁ, ଏଇ ଯୋଉଟା ରହୁଛି ଡବଲ ବର୍ଡର ପଶାପାଲି। ଏଇଟା ହେଉଛି ଗୋଟେ କପର ଯୋଉ ସଲଫେଟ୍ କଲର, ଆପଣଙ୍କୁ ଦେଖେଇ ଦଉଛି। ଏଇଟା ପାଟଲି ଶାଢ଼ୀ, ଏଇଟା ସମ୍ବଲପୁର ଶାଢ଼ୀଟା ମୁଁ ଛାଡ଼ି ଯାଇଥିଲି। ଏଇଟା ଦେଖନ୍ତୁ କେତେ ମାନେ ବଢିଆ ସେ ହେଇଛି ପଶାପାଲି। ଆଉ ଏଇଟାର ମଝିରେ ରହିବ କୁଞ୍ଚଟା ରହିବ ହେଉଛି ପୁଣି ପଶାପାଲି। ଦେଖନ୍ତୁ, ପାଟଲି ଶାଢ଼ୀ ୟାକୁ କହନ୍ତି, ଅଧା ଅଧା କାମ ରହିଥାଏ ନା।
ବନ୍ଦ କର।
ପାଟଲି ଶାଢ଼ୀ, ପୁତୁଲି ଶାଢ଼ୀ ଦିଟାକ ଅଲଗା। ବାଇ ଦ we, Patli ହେଉଛି ଯୋଉ ହାଫ୍ ହାଫ୍ ପାଟର୍ନ, ତ ଏଇଟା ହେଉଛି ସେ ଶାଢ଼ୀ। ତ ନେକ୍ସଟ ରହିଲା ଆମର କଟନ। କଟନ ମାନେ ସମ୍ବଲପୁରୀ କହିଲେ ଆମର କଟନକୁ ହିଁ ବୁଝାଯାଏ। ଏଇଟା ହେଉଛି ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଲି, କାହିଁକିନା ଏଇଟା ହେଉଛି ଆମର ଓଡ଼ିଶାର ଲୋଗୋ ଯୋଉଟା ରହୁଛି ବିଚିତ୍ରପୁରୀ। ଆଇଦର ଲୋକମାନେ କିଣନ୍ତି କ'ଣ କହିଲେ ପଶାପଲ୍ଲୀ, ଯୋଉଟା ବଡି ପଶାପଲ୍ଲୀ, ନହେଲେ ହେଉଛି ବିଚିତ୍ରପୁରୀ। ଏଇଟା ହେଉଛି ଆପଣ ଡବଲ ଡବଲ ଯୋଉ ରହିବ ପଶାପଲ୍ଲୀ, ଏଇଟାକୁ କହନ୍ତି ବିଚିତ୍ରପୁରୀ। ଆଉ ଏଇଟା କଟନ ଆଉ ପାଟ ଦିଟା କରି ମିଳିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି କଟନ। ଏଇଟା ମୋର ମନେ ଅଛି ମୋ ସାଙ୍ଗର ଫର୍ଷ୍ଟ ଶାଢ଼ୀ, ଯୋଉଟା କି ମୁଁ ଦେଖିକି ପୁରା ଅଲଗା ପ୍ରକାର ମତେ ମାନେ ଭଲ ଲାଗିଥିଲା। ଆଉ ମାନେ ସମ୍ବଲପୁରୀ ଶାଢ଼ୀର ଚାହିଦା ଏମିତି କୋଉ ଦିନରୁ ଅଛି ଶାଢ଼ୀ, କିନ୍ତୁ ଟିକେ ବି ଗ୍ଲେଜ୍ କମ ହେଇନି। ମାନେ କେତେ ବର୍ଷରେ ପୁରୁଣା ଏ ଶାଢ଼ୀ, ଏଇଟା ଯୁଗ ଯୁଗ ଧରିକି ଚାଲିବ ସାଙ୍ଗମାନେ। ସେଇଥିପାଇଁକା ହ୍ୟାଣ୍ଡଲୁମ୍ ପାଇଁକା ମୋର ଅଲଗା ପ୍ରକାର ହଉଛି ଭଲ ପାଇବା ଆଉ ଅଲଗା ପ୍ରକାର ଆଟ୍ରାକ୍ସନ। ତ ସେମିତି ଏଇଟା ଗୋଟେ ରହୁଛି, ଏଇଟାକୁ ଆମର କହିପାରିବା ଯୋଉ ବଡି ଆମର ରହିଛି, କ'ଣ କହିଲେ ବର୍ଡର ରହୁଛି ପାଟ, ଯୋଉଟାକି ଆମର ଟିସୁ, ଆଉ କଟନରେ ବି ଆସୁଛି ଟିସୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ୟାର। ସାଙ୍ଗମାନେ, ମୁଁ ଖୋଲିକି ଦେଖେଇ ପାରୁନି, ମାନେ କାରଣ ଆପଣ ବୁଝିପାରୁଥିବେ କି ବହୁତ ସାରା ଶାଢ଼ୀ ହେଲାଣି, ଭିଡ଼ିଓ ହେଉଛି ବହୁତ ଲମ୍ବା ହେଇଯିବ।
ତ ସାଙ୍ଗମାନେ, ଫାଇନାଲି ମୋ ଫୋନ୍ ତ ପୁରା ହାର ମାନିଗଲା, ପୁରା ସୁଇଚ୍ ଅଫ୍ ହିଁ ହେଇଗଲା। ଆଉ ମୁଁ କ୍ୟାମେରା ନେଇନଥିଲି କହିକି ତ ସେତିକିରେ ମୋତେ ଭ୍ଲଗ୍ ବନ୍ଦ କରିବାକୁ ପଡ଼ିଲା। କିନ୍ତୁ ମୁଁ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ ଆସିଲେ ମୁଁ ସବୁ ଯାକ ଶାଢ଼ୀ ଦେଖାଇବା ପାଇଁକା ଟ୍ରାଏ କରିବି। ତା ପାଖରେ ଆକ୍ଚୁଆଲି ବହୁତ କଲେକ୍ସନ୍ ଅଛି। ଆଉ ଯେମିତି ମୁଁ କହିଲି, ଏଇଟା ହେଉଛି ଯୁଗ ଯୁଗର କଲେକ୍ସନ୍। ତାମାନେ ମାଉସୀ ଆଉ ତାଙ୍କ ଯେଉଁ ଆଈ, ଏମାନଙ୍କର ବି ଶାଢ଼ୀ ତା ଦେହରେ କେତେଟା ଇନକ୍ଲୁଡ଼ ଅଛି। ତ ମାନେ ଏସବୁ ଶାଢ଼ୀର ଗୋଟେ ଖାସିୟତ ହେଉଛି ଯେ ଏଇଟା କେବେ ବି ହେଲେ ଆଉଟଡେଟେଡ଼ ହୁଏନି। ଆପଣ କହିପାରିବେନି ଏଇଟା କେଉଁ ପୁରୁଣା, ଏଇଟା କେଉଁ ଯୁଗର, ଏମିତି କିଛି ନାହିଁ।
ପ୍ରପର୍ କେୟାର ନେଲେ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକର ମାନେ ସେମିତି ହିଁ ରହିଥିବ ଗ୍ଲେସ୍। ଆଉ ମୋ ସାଙ୍ଗକୁ ଆପଣମାନଙ୍କୁ ତ ମୁଁ ଆଗରୁ ଦେଖେଇ ସାରିଛି। ଏ ହେଉଛି ଅନୁଜା କଲେକ୍ସନର, ମାନେ ମୁଁ ହେଉଛି ଗୋଟେ ବହୁତ ବଡ଼ ଫ୍ୟାନ୍ ଆଉ ମୋ ସାଙ୍ଗର ହେଉଛି ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣମାନେ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଆମ ଫ୍ରେଣ୍ଡସିପ୍କୁ, ଆଉ ମୋ ସାଙ୍ଗକୁ ତ ଆପଣମାନେ ଅଲଗା ପ୍ରକାର ତାରିଫ କରନ୍ତି, କେତେ ସୁନ୍ଦର ସେ, କେତେ ମେଣ୍ଟେନ୍। ଆଉ ବହୁତ ବହୁତ ଭଲ ପାଇବା ଆମ ଦୁଇ ଜଣଙ୍କୁ ଦିଅନ୍ତୁ। ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ଏମିତି ସବୁବେଳେ ଥାଉ। ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା, କାହିଁକିନା ମୋର ସାଉଣ୍ଡ, ମାନେ ମୁଁ ପୁରା ସ୍ପିକର୍ ଉପରେ ହାତ ରଖିଦେଇଥିଲି, କିଛି ବି ସାଉଣ୍ଡ ଶୁଣାଯାଉନଥିଲା। ଆପଣ ଦେଖିକି ଜାଣିପାରୁଥିବେ ଆମ ବଣ୍ଡିଙ୍ଗ। ମୋତେ ବହୁତ, ମାନେ ବହୁତ ମୁଁ ମିସ୍ କରୁଛି ତାକୁ ବହୁତ, ମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଅନୁଜା କଲେକ୍ସନକୁ ପ୍ଲିଜ୍ ଭିଜିଟ୍ କରନ୍ତୁ। ତ ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଆଗରୁ ଦେଇସାରିଛି, ଆଉ ଥରେ ଦେଇଦେବି। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି, ରହୁଛି, ଜୟ ଜଗନ୍ନାଥ।
ଫାଇନାଲି ଯାଉଛ?
ଆସୁଛି ରେ। ଏମିତି ପୁଣି ଆସିବା, ପୁଣି ଦେଖାହବା।
ଆଜି ରହିଯାଉନ।
ମୋର ଟୁଇଁଟାକୁ ଛାଡ଼ିକି ଆସିଛି।
ଓ।
ହଉ, bye.
Bye. See you, Ira. Bye bye. Bye.